ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ଡୋକ୍ରିପଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଚାରି ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଥିସହ 20 ଜଣ ଆହତ ହୋଇଛନ୍ତି। ଜୁନାଗଡ଼ ଥାନା ଅନ୍ତର୍ଗତ ଆଣ୍ଠି ଗାଁର ଶ୍ରମିକମାନେ ଗୋଲାମୁଣ୍ଡା ଥାନା ବୋରଗଡ଼ ଗାଁକୁ ଧାନ ରୋଇବା ପାଇଁ ଯାଉଥିଲେ। ସେଠୁ କାମ ସାରି ଫେରୁଥିବା ସମୟରେ ଡୋକ୍ରିପଡ଼ା ନିକଟରେ ପିକଅପ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତର ଶ୍ରମିକମାନଙ୍କୁ ଧର୍ମଗଡ଼ ଏବଂ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଡୋକ୍ରିପଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଚାରି ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏଥିସହ 20 ଜଣ ଆହତ ହୋଇଛନ୍ତି। ଜୁନାଗଡ଼ ଥାନା ଅନ୍ତର୍ଗତ ଆଣ୍ଟି ଗାଁର ଶ୍ରମିକମାନେ ଗୋଲାମୁଣ୍ଡା ଥାନା ବୋରଗଡ଼ ଗାଁକୁ ଧାନ ରୋଇବାକୁ ଯାଉଥିଲେ। ସେଠୁ କାମ ସାରି ଫେରୁଥିବା ସମୟରେ ଡୋକ୍ରିପଡ଼ା ନିକଟରେ ପିକଅପ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତର ଶ୍ରମିକମାନଙ୍କୁ ଧର୍ମଗଡ଼ ଏବଂ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Focus Plus.